କରୁଛି? ଯାଇକି ଦେଖି ଆସେ। ମୁଁ ଚଢ଼େଇମାନଙ୍କୁ ପୋକ ଜୋକ ଆଉ ଦାନା ଖୁଣ୍ଟୁଥିବାର ଦେଖିଛି, କିନ୍ତୁ ଏ ଚଢ଼େଇଟି କ'ଣ କରୁଛି? ମୁଁ ଯାଇକି ଦେଖେ, ତାକୁ ଯାଇ ପଚାରି ଆସେ। ଆରେ ବା, ଇଏ ତ ପୁଣି ଆସିଗଲା। ଡର ନାହିଁ, ମୁଁ ତମର କିଛି କ୍ଷତି କରିବିନି। ତମେ ଏଠି କ'ଣ କରୁଛ ଦେଖିବାକୁ ଆସିଥିଲି।
ଆଚ୍ଛା।
ତମେ ଏମିତି ଡାଙ୍ଗ ସବୁ କାହିଁକି ଏକାଠି କରୁଛ?
ଭଲ ମଜା କରୁଛ ତ। ମୁଁ ପରା ବସା ତିଆରି କରିବି।
ବସା? ସେଇଟା ପୁଣି କଣ ଯେ?
ଆମେ ଚଢ଼େଇ ମାନେ ଗଛରେ ବସା ବନେଇକି ସେଥିରେ ରହୁ।
ତମେ ତ ଉଡ଼ି ପାରୁଛ, ତାହେଲେ ବସା କାଇଁ ବନାଉଛ?
ଆରେ, ବର୍ଷା ଆସୁଛି ପରା।
ବର୍ଷା ହେଲାଣି। କଣ ହେଲା, ତମର ବସା ନାହିଁ କି?
ଓହୋ, ବଞ୍ଚିଗଲି, ବେଶୀ ଓଦା ହେଇନି। ଏବେ ବୁଝିପାରୁଛି କଣ ପାଇଁ ଚଢ଼େଇମାନେ ବସା ବନାନ୍ତି। ଓହୋ, ବର୍ଷା ଛାଡ଼ିଗଲା। ଆରେ, ଇଏ ସେଇ ଚଢ଼େଇ ଲାଗୁଛି। ଇଏ ମୋ ଅଗଣାରେ ଆସି କଣ କରୁଛି?
ତମେ ଏଠି କଣ କରୁଛ? ଏଇଟା ତମର ବସା କି?
ହଁ, ଏଇଟା ମୋ ଘର।
ହଁ, ଏତେ ବଡ ଘର। ଏଇଟା କଣ ତମେ ତିଆରି କରିଛ?
ନାଇଁ ନାଇଁ, ମୋ ମାଲିକ ପରା ମୋ ପାଇଁ ବନେଇ ଦେଇଛନ୍ତି। ମୁଁ ଏଠି ବର୍ଷା ଆଉ ଖରାକୁ ବିନା ଡରି ରହିପାରିବି।
ବାহ, ବହୁତ ସୁନ୍ଦର ଘର ହେଇଛି। ତମେ ମୋ ସହିତ ଆସିବ, ମୁଁ ମୋ ଘର ତମକୁ ଦେଖେଇବି।
ଠିକ ଅଛି।